ଗଲା ତିନିଟା।
ସର୍ବସ୍ୱାନ୍ତ କଲା ନିଆଁ, ପୋଡ଼ିଗଲା ସ୍ୱପ୍ନ, ଜଳିଗଲା ଆଶା। ପାଉଁଶ ହୋଇଗଲା ଝିଅ ବାହାଘର ପାଇଁ ରଖିଥିବା ଟଙ୍କା ଓ ସୁନା ଗହଣା। ଏବେ ପାଉଁଶ ତଳୁ ଖୋଜୁଛନ୍ତି ସାଇତା ସମ୍ପତ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଚେଙ୍ଗେଇଲ ଗାଁରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଆଉ ଏହି ଅଗ୍ନିକାଣ୍ଡରେ ପ୍ରଭାବିତ ହୋଇଛନ୍ତି ଗାଁର ପ୍ରମୋଦ ମଲ୍ଲିକଙ୍କ ପରିବାର।
ଖଟ, ଗଡ଼ରେଜ, ଡ୍ରେସିଂ ଟେବୁଲ ସବୁ, ଧାନ ଚାଉଳ ସବୁ ନିଆଁ ଲାଗିଗଲା। ଆଉ ଝିଅ ବାହାଘର କରିବା ରଖିଥିଲି 5 ଲକ୍ଷ ଟଙ୍କା, ସେ ସବୁ ଗଲା। ଆଉ ସୁନା ରୂପା ସବୁ ଗଲା, ଫ୍ରିଜ୍ ସବୁ ଗଲା। ମୁଁ ତ ଇଏ କରିନି, ଗାଈ ଗଲା, ମୁଁ ନିଜେ ବି ପୋଡ଼ି ଯାଇଛି। ଆଉ କ'ଣ କରିବି? ଆପଣ ଯାହା କରିବେ, ସାହାଯ୍ୟ କରିବେ।
ଝିଅ ବାହାଘର ପାଇଁ ଘରେ 5 ଲକ୍ଷ ଟଙ୍କା ଓ ସୁନା ଗହଣା ରଖିଥିଲେ ପ୍ରମୋଦ। ବିଳମ୍ବିତ ରାତିରେ ଗ୍ୟାସ୍ ସିଲିଣ୍ଡରରୁ ଲାଗିଥିବା ନିଆଁରେ ଜଳିଯାଇଛି ଟଙ୍କା, ସୁନା ଗହଣା ଏବଂ ଆସବାବପତ୍ର। ଏହା ସହିତ ଘରେ ଥିବା 2ଟି ବାଇକ୍, 5ଟି ସାଇକେଲ ସହିତ ସବୁ ସାମଗ୍ରୀ ପୋଡ଼ିଯାଇଛି। ନିଆଁକୁ ଆୟତ୍ତ କରିବାକୁ ଯାଇ ପ୍ରମୋଦଙ୍କ ସମେତ ଅନ୍ୟ ଜଣେ ଆହତ ହୋଇଛନ୍ତି।
ଝିଅ ବାହାଘର କରିଥାନ୍ତି, ଆଉ ଗୋଟେ ଝିଅ ବାହାଘର କରିଥିଲି, ତା ପାଇଁ ଦେବି ବୋଲି ଆଣିଥିଲି। ଆଉ ଝିଅ ବାହାଘର କରିବାକୁ ଅନ୍ୟ ଜିନିଷ ରଖିଥିଲି। ହଁ, ସେଇ ଝିଅ ସେ ଆଇଥିଲା, ଏ ସବୁ ରଖିଥିଲେ। ଗୋରୁ ଗାଈ ତ ସେଇ ଦୁଇଟା ପୋଡ଼ି ଯାଇଛନ୍ତି। ଆଉ ଇଏ କ'ଣ, ମୋର ସ୍ମରଣ ଶକ୍ତି ହେଉନି, ମୁଁ କ'ଣ କହିବି ଆଉ।
ତାଙ୍କର ଗ୍ୟାସ୍ ଟାଙ୍କି ଫାଟିକିରି ତାଙ୍କ ଘରେ ନିଆଁ ଲାଗିଯାଇଛି। ତେଣୁକରି ତାଙ୍କ ଝିଅ ପାଇଁ ବିବାହର ପାଇଁ ଯେଉଁ ଯାହା ରଖିଥିଲେ ଆସବାବପତ୍ର, ଟଙ୍କା ପଇସା 4-5 ଲକ୍ଷ ଟଙ୍କା ରଖିଥିଲେ। ସିଏ ଗରିବ, ଅତ୍ୟନ୍ତ ଗରିବ ଲୋକ, କିନ୍ତୁ ଝିଅ ବାହାଘର ପାଇଁ ରଖିଥିଲେ, ସେଗୁଡ଼ା ପୋଡ଼ିକି ସବୁ ନଷ୍ଟ ହେଇଯାଇଛି। ଏବଂ ସରକାରୀ ସାହାଯ୍ୟ ଦେବା ପାଇଁ ମୁଁ ମିଡ଼ିଆ ମାଧ୍ୟମରେ ମୁଁ ନିବେଦନ କରୁଛି, ସରକାରଙ୍କୁ ନିବେଦନ କରୁଛି।
ପ୍ରମୋଦଙ୍କ 6 ଝିଅ ଅଛନ୍ତି। 3 ଝିଅ ବାହା ହୋଇଥିବା ବେଳେ ଆଉ 3 ଜଣ ଏବେ ବିବାହ କରିବାକୁ ଅଛନ୍ତି। ଝିଅ ବାହାଘର ପାଇଁ ପ୍ରମୋଦ ଘରେ ଟଙ୍କା ଓ ସୁନା ଗହଣା ରଖିଥିଲେ। ଅଗ୍ନିକାଣ୍ଡରେ ସେ ସବୁ ପୋଡ଼ିଯିବା ପରେ ପୂରା ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।